ଆଜି ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଏହି ଅବସରରେ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ରାମ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ଭୀମଭୋଇ ଦୃଷ୍ଟିହୀନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ନବନିର୍ବାଚିତ ମେୟର ସୁଲୋଚନା ଦାସ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ସାମିଲ ହୋଇଥିଲେ।
ସେମାନେ ପ୍ରଥମେ ନିଜେ ଆୱେର ହେବା ଦରକାର ଯେ ଅଟିଜିମ୍ ପିଲା ମାନେ ମଧ୍ୟ ଭଲ କାମ କରିପାରିବେ, ସେମାନେ ବି କମ୍ପିଟ୍ କରିକି ସମାଜରେ ଆସିପାରିବେ। ତେଣୁ ଆ ବିଷୟରେ ଆୱେର ହେବା ଏବଂ ଆପଣ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଆର୍ଲି ଡିଟେକ୍ସନ୍ ଆଉ ତାପରେ ଥେରାପେଟିକ୍ ଟ୍ରିଟମେଣ୍ଟ କଲେ ନିଶ୍ଚିତ ଭାବରେ ସେ ପିଲା ନର୍ମାଲ ପିଲାଙ୍କ ଭଳି କାମ ସବୁ କରିପାରିବ। ଆଜି SSC PD department, Government of India ଓଡ଼ିଶାର ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ କରାଯାଉଛି, ଯେଉଁଭଳି ସଚେତନ କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ସଚେତନ ହେବା ଦରକାର ଏ ବିଷୟରେ।
ଭିନ୍ନତା ଥାଇପାରେ, କିନ୍ତୁ ତାଙ୍କୁ ସକ୍ଷମ କରିବା ପାଇଁ ଆମ ସମସ୍ତଙ୍କର ସାମୂହିକ ପ୍ରଚେଷ୍ଟା ହେବା ଦରକାର। ଇଏ ବ୍ୟକ୍ତିଗତ ସ୍ତରରେ ହେଉ ବା ଅନୁଷ୍ଠାନ ସ୍ତରରେ ହେଉ ବା ସରକାରୀ ବା ବେସରକାରୀ ସ୍ତରରେ, ସେମାନେ ଆସିଗଲେ ଆମ ସାମାଜିକ ମୁଖ୍ୟ ସ୍ରୋତ ହେଲେ ଆମେ ଭାବିବା ଆମର ଯେଉଁ ପ୍ରଚେଷ୍ଟା ବା ସଚେତନତା ସଫଳ ହେଲା।
Bureau report, Sunstar TV.